ଅଛି ଆମର ଭାଇମାନେ ବ୍ରହ୍ମପୁର ଆସିଛନ୍ତି ଆଉ ଏତେ ଦୂରକୁ ଆସିକି ଟ୍ରାଭେଲ୍ କରିକି ଆଉ ହରଭଙ୍ଗୀ ଡ୍ୟାମ୍ ଆସିଛନ୍ତି ଗାଧୋଇବା ପାଇଁ କି କ'ଣ ଏଇପରି ଏନ୍ଜୟ କରିବା ପାଇଁ ଆସିଛନ୍ତି ଗାଇସ୍। ତାଙ୍କୁ ପଚାରିବା କ'ଣ ପାଇଁ ଆସିଛନ୍ତି ଏତେ ଦୂରକୁ ଆଉ ଟ୍ରାଭେଲ୍ କରିକି। ଦେଖନ୍ତୁ ଗାଇସ୍, ଆମ ଭାଇମାନେ ପଚାରିବା କ'ଣ ପାଇଁ ଆସିଲ ଗାଇସ୍ ପାଇଁ କହିଦିଅନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ।
ହରବ ଖରା ଦିନ।
ଆଜ୍ଞା। Welcome to Harbhangi Dam guys. ଦେଖନ୍ତୁ, ଆମେ ଆସିଛୁ ଏ ଜାଗାକୁ ଭିଜିଟ୍ କରନ୍ତୁ। ଦେଖନ୍ତୁ ଗାଇସ୍, ଯେଉଁଟାକି ହରଭଙ୍ଗୀ ଡ୍ୟାମ୍ ଜଳ ସଂରକ୍ଷଣ ଅଛି। ଏ ଜାଗାକୁ ଥରେ ଫ୍ୟାମିଲି ସହିତ ଆସ ଆଉ ଆପଣମାନେ ଯେତେ ବି ଏନ୍ଜୟ ପାଉଥିବେ ଆଉ ସେଇଠି କେଉଁଠି ଏନ୍ଜୟ ପାଇବେ ନା ଗାଇସ୍। ଥରେ ଆସନ୍ତୁ, ଭିଜିଟ୍ ନିଅନ୍ତୁ ଏ ଜାଗା। ଏ ଲୋକେସନ୍ ହେଉଛି ଆମର ହରଭଙ୍ଗୀ ଡ୍ୟାମ୍। ଆଉ ଆମେ ଏତେ ଦୂର ଆସିକି ଟ୍ରାଭେଲ୍ କରିଥିଲୁ ଆରୁଦିରୁ ଆମର ହରଭଙ୍ଗୀ ଡ୍ୟାମ୍ ଆଉ କିଛି ବି ଏତେ ଏନ୍ଜୟ ପାଇଥିଲୁ, ଲୋକମାନଙ୍କ ସହିତ ବି ଏତେ ଏନ୍ଜୟ ଦେଖୁଥିଲୁ ଆଉ ଆମ ଭାଇମାନଙ୍କ ସହିତ ଏତେ ଖୁସି ବି ଲାଗୁଥିଲା ଏ ଜାଗାକୁ ଆସିକି। ଆପଣମାନେ ଥରେ ଆସନ୍ତୁ, ଏ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଆମକୁ ଭିଜିଟ୍ ନିଅନ୍ତୁ ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ ଗାଇସ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ କଣ୍ଟିନ୍ୟୁ ଆସିବ ଏ ଜାଗାକୁ ଦେଖିପାରୁଥିବେ। Welcome to Harbhangi go. ଆମେ ଆସିଛୁ ଆଉ ଏଇଠି ଅଡ଼ବା ଡ୍ୟାମ୍ ଅଛି। ବହୁତ ବହୁତ ବାପା ଏତେ ଏନ୍ଜୟ ଲାଗୁଛି ଆଜି ଆସିକି। ଆଉ ଏଇଟା ଅଛି ଗାଇସ୍, ଏଇଟା ସେକେଣ୍ଡ ଟାଇମ୍ ଆସିଲୁ। ଆଉ ଯେତେବେଳେ ଆମେ ଫାର୍ଷ୍ଟ ଟାଇମ୍ ଆସିଥିଲୁ ଏମିତି ଏତେ ବି ଭଲ ଦେଖାଯାଇ ନଥିଲା। ଆଉ ଏଇଟା ସେକେଣ୍ଡ ଟାଇମ୍ ଆଉ ବହୁତ ବି ଏତେ ଏନ୍ଜୟ ଲାଗୁଛି। ଆପଣମାନେ ଯଦି ଏ ଜାଗାକୁ ଆସିନାହାନ୍ତି, ଏ ଲୋକେସନ୍ ହେଉଛି ହରଭଙ୍ଗୀ ଡ୍ୟାମ୍। ଆଉ ଏଇଟା ଆମର ହଡ଼ବା ଡ୍ୟାମ୍ କୁହାଯାଏ, କିନ୍ତୁ ଆମର ଯେଉଁଟାକି ସେଇଠି ବୋର୍ଡ଼ ଲେଖା ହେଇଥିବ ହରଭଙ୍ଗୀ ବୋଲି। ଗାଇସ୍, ଆସନ୍ତୁ, ଦେଖନ୍ତୁ କେମିତି ଡ୍ୟାମ୍ ବନା ହେଇଛି। ଆଉ ଯଦି ଆପଣମାନେ ବୋର୍ଡ଼ରେ ମୋବାଇଲ ଧରିକି ଏ ଜାଗା ସୁଟ୍ କରୁଛନ୍ତି, ଆଉ ଜାଗ୍ରତ ଧରନ୍ତୁ। ଆଉ କିଛି ବି ଏ ତଳକୁ ପଡ଼ିଗଲେ ଆପଣମାନେ କିଛି ପାଇବା ପାଇଁ ବହୁତ ଆଶା କରନ୍ତୁ ନାହିଁ। ଦେଖନ୍ତୁ ଗାଇସ୍, କେମିତି ବନା ହେଉଛି। ଆଉ ବଡ଼ ବଡ଼ ଏତେ ପାଣି ଆସିବ ଯଦି ସେ ଜାଗାକୁ କେମିତି କରାଯାଉଛି ଦେଖନ୍ତୁ। ଆଉ ମୁଁ ଭିଡ଼ିଓ ବନେଇବି ଗାଇସ୍, ସପୋର୍ଟ କରନ୍ତୁ ବହୁତ ମାତ୍ରାରେ। ଆଉ ଫୁଲ୍ ଭିଡ଼ିଓ ଆସିବ, ଏଇଟା ଗ୍ୟାରେଣ୍ଟି। ଆପଣମାନେ ୟୁଟ୍ୟୁବ୍ ଦେଇକି ଆପଣମାନେ ଦେଖନ୍ତୁ ଆଉ ସପୋର୍ଟ ମଧ୍ୟ କରନ୍ତୁ ଗାଇସ୍। ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଦେଖାଉଛି ତ ବୁଲାଉଛି ଗାଇସ୍ ଭିଡ଼ିଓଟା। ବହୁତ ଭୟଙ୍କର ଅଛି। ଆଉ ଏଠି ଯଦି ଆପଣମାନେ ସାନ ସାନ ପିଲାମାନେ ଧରିକି ଆସୁଛନ୍ତି, ଆଉ ଜାଗ୍ରତରେ ହେଇ ପୁରା ଧରନ୍ତୁ। ଆଉ ତଳେ ଯଦି ପଡ଼ିଯାଇଥିବ ବହୁତ କଷ୍ଟକର। ଆଉ ସେ ଜାଗାକୁ କିଛି ବି ମିଳା ଆବଶ୍ୟକ ନାହିଁ। ସେଥିପାଇଁ ଜାଗ୍ରତ ହେଇକି ଆସ। ଭିଡ଼ିଓ ବନଉଛୁ ଯଦି ଆଉ ସେମିତି ଦେଖିକି ଭିଡ଼ିଓ ବନାନ୍ତୁ ଗାଇସ୍। ଯାହା ବି ଧରିକି ଆସୁଛ ସେ ଜାଗ୍ରତ ଧରନ୍ତୁ। ତଳେ ତ ବହୁତ ଗଭୀର ଜାଗା ଦେଖାଯାଉଛି ଏଇଠି ତ। ଆଉ ବୁଲେଇକି ଦେଖେଇବି ଗାଇସ୍ ଭିଡ଼ିଓଟା, କେମିତି ଏ ଡ୍ୟାମ୍ଟା ଅଛି। ଏତେ ଭୟଙ୍କର ପୁରା, ଏତେ ବଡ଼ ଆଉ ଡ୍ୟାମ୍ଟା କେତେ। ଆଉ ସୁଟ୍ ବି କରିଥିବୁ ଗାଇସ୍, ଆମେ ଫଟୋ ବି ସୁଟ୍ କରିବୁ ଆଉ ଭିଡ଼ିଓ ବି ବନେଇବୁ, ବ୍ଲଗ୍ ବନେଇବୁ ଗାଇସ୍। ଆଉ ଏମିତି ହିଁ ଆଜି ଫାର୍ଷ୍ଟ ଟାଇମ୍ ଆସି, ସେକେଣ୍ଡ ଟାଇମ୍। ଆଉ ଏତେ ବୁଲି ବି ଆମେ ଚାହିଁନଥିଲୁ ଆସିବା ପାଇଁ। ଆଜି ବହୁତ ଖୁସି। ଆମର ସାଙ୍ଗସାଥିମାନେ ଆସିଛୁ, ତିନି ଜଣ ଅଛୁ। ଆଉ ବୁଲିବୁ, ଏନ୍ଜୟ କରିବୁ ବହୁତ ମାତ୍ରାରେ। ଡ୍ୟାମ୍ଟା ଦେଖୁଛି ଗାଇସ୍, ଦେଖିଲ। ଏଇଟା ଆମ ଭାଇ ଅଛି ଆଉ କେତେ ସପୋର୍ଟ କରୁଛନ୍ତି ମୋତେ। ସୁଟ୍ ବି କରିବୁ। ଆମେ କେବେ ବି ନୌକାରେ ବସିନାହୁଁ, ଆଜି ଟ୍ରାଏ କରୁଛୁ ବସିବା ପାଇଁ। ଆଉ କେମିତି ଲାଗିବ ଆଉ ଏନ୍ଜୟ ନେବା ଏ ନୌକାରେ। କିଛି ବି ତ ଲୋକେ ନାହାନ୍ତି, କିନ୍ତୁ ଆମେ ନିଜ ଇଚ୍ଛାରେ ବସି ପଡ଼ିବୁ ଗାଇସ୍। କେମିତି ଏ ଜାଗା ଦେଖନ୍ତୁ। ଆଉ ଏଇଠି ଯାଇକି ମାନେ ମାଛ ଧରନ୍ତି ଆଉ ନୌକାରେ ଯାଇକି। ଦେଖନ୍ତୁ ଗାଇସ୍। ଆଉ କେମିତି କାଇଁ ଧରଲୁ ଟିକେ। ହ୍ୟାଲୋ ଗାଇସ୍, ଦେଖନ୍ତୁ ନୌକାରେ ବହୁତ ଫାର୍ଷ୍ଟ ଟାଇମ୍ ଆଜି ବସିଛି। ଆଉ ନୌକା ନେଇକି ମୋ ଡର ଲାଗୁଛି, କେତେ ଦୂର। ଥରେ ଆସନ୍ତୁ। ଏନ୍ଜୟ ଲାଗୁଛି ଗାଇସ୍ ଏ ନୌକାରେ ବସିକି। ଆଗରେ ତ ଲୋକମାନେ ନୌକାରେ ଯାଇକି ବହୁତ ମାନେ ଦୂରକୁ ଯାଇକି ଏତେ ସମୁଦ୍ର ପାହାର ହେଇଥିଲେ ନୌକାରେ। ଗାଇସ୍, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଚଲାଉଛି। ଆଉ ଦେଖିପାରୁଥିବେ ଗାଇସ୍, କେଉଁଠି ପହଞ୍ଚିବ। ମୁଁ ଟ୍ରାଏ କରୁଛି ଟ୍ରାଭେଲ୍ କରିବା ପାଇଁ ଏଇଠି ବି ନୌକାରେ। ଆଉ ଏଇଟା ହେଉଛି ମୁଁ ଯାଉଛି ବହୁତ ଦୂରକୁ ଆଉ ମାଛ ଧରିବା ପାଇଁ। ଦେଖିବା ଗାଇସ୍। ଆଉ ମୋତେ ଡର ଲାଗୁଛି, କେତେ ହଲୁଛି ଏଇଟା ନୌକା, କିନ୍ତୁ ପହଞ୍ଚିବ କି ନାହିଁ ସେ ଜାଗାକୁ ଡେଇଁବା ପାଇଁ। କେତେ ଦୂର ଏ ସମୁଦ୍ର ପାହାଡ଼ ଅଛି, ଆପଣମାନେ ତ ଦେଖିପାରୁଥିବେ, ଯେଉଁଟାକି ଆମର ଆଉ ଧର୍ମଶାସ୍ତ୍ର କି ଯେଉଁଟା ଲେଖା ହେଇଥିବ ଆମର ଏତେ ନୌକାରେ ଯାଇକି ମାଛ ଧରୁଥିଲେ, ସରି, ଧରୁଥିଲେ। ଆଉ ପିତର, ସିମନ, ଆନ୍ଦ୍ରିୟ, ଏହିପରି ମୁଁ ମାନେ ଟ୍ରାଭେଲ୍ କରୁଛି। ଆଉ ସେମିତି ମୁଁ ନୌକାରେ ଯାଇକି ମାଛ ଧରିବି ଗାଏସ୍। ଆଉ ବହୁତ ଖୁସି ଲାଗୁଛି ନୌକାରେ ବସିକି, କିନ୍ତୁ ବର୍ଷା ପାଗ କିଛି ନାହିଁ, ଯଦି ହଠାତ୍ ପଡ଼ି ଆସିବ ଆଉ ମୋତେ ଭାସିଯିବି ମୋତେ ଲାଗୁଛି। କିନ୍ତୁ ଗାଇସ୍, ମୋତେ ସେମିତି ନ ହେଉ, ମୁଁ ମାଛ ଧରିବା ପାଇଁ ଯାଉଛି। ଆଉ ଦେଖିବା, ଭିଡ଼ିଓ ବନେଇକି ମୁଁ ଯାଉଛି। ଏଇଟା ବହୁତ ଦୂରରୁ ଆସିଛନ୍ତି ଗାଇସ୍।
ଏମିତି ଅଛି। ଦେଖନ୍ତୁ ଗାଇସ୍, ଆମ ଭାଇମାନେ ଆଉ ଅଛନ୍ତି। ହ୍ୟାଲୋ ଗାଇସ୍, ଏଇଟା ଅଛି ଆମର ଭାଇମାନେ ଆଉ ଯେଉଁଟାକି ବହୁତ ଦୂରରୁ ଆଉ ଟ୍ରାଭେଲ୍ କରିକି ଆସିଛନ୍ତି ଗାଇସ୍। ଆଉ କେଉଁଠି ଆସିଛନ୍ତି?
ଡ୍ୟାମରେ ଗାଧେଇଲୁ।
ଦେଖନ୍ତୁ ଗାଇସ୍, ବ୍ରହ୍ମପୁର ଆଉ ବହୁତ ଦୂର ଗାଇସ୍ ସେମାନଙ୍କୁ।
ଆମେ ସେ ତଳେ ଗାଧେଇଲୁ। ହେଲା, ଏଇଠି ଯୋଉ ଖେଳ, ଆମେ ଆକ୍ଚୁଆଲି ଫୁଟବଲ ସବୁ ଆଣିଥିଲୁ, ଖେଳା ଖେଳି, ବ୍ୟାଡମିଣ୍ଟନ। ମାନେ ଆକ୍ଚୁଆଲି ଫ୍ୟାମିଲି ଆପଣ ଆସିବେ କହିଲେ ପ୍ଲାନ୍ କରନ୍ତୁ, ଫ୍ୟାମିଲି ସହିତ ଆପଣ ପୁରା ଦେଖିପାରିବେ, ବାଉଣ୍ଡ୍ରି ହେଇରି ସେଫ୍ ପୁରା। ହେଲା, ପ୍ଲସ୍ ଆପଣ ଷ୍ଟେ କରିବା ପାଇଁ ରୁମ୍ ବି ଅଛି।
ସେଇଠି।
ଆଉ ସବୁଠୁ ଗୋଟେ ଆପଣ ଇଏ କି ମାନେ ସେଫ୍, ମାନେ ଆପଣ ନ୍ୟୁ ନ୍ୟୁ ମ୍ୟାରିଡ୍ ମାନେ କପଲ ଆସିପାରନ୍ତି, ମ୍ୟାରିଡ୍ ଆସିପାରନ୍ତି, ମାନେ ସେଫ୍ ଆପଣଙ୍କ ପାଇଁ। ସବୁ ଆପଣ ଖରା ଦିନ ଆସନ୍ତୁ, ଶୀତ ଦିନ ଆସନ୍ତୁ, ବର୍ଷା ଦିନ ଆସନ୍ତୁ, ଆପଣ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଠି ଖାସ କରିକି ଗାଁ ଲୋକ ଯୋଉ ବହୁତ ମିଳିତ।
ଖାଲି ଟିକେ ପିକନିକ ସୁବିଧା ଭାବରେ ଅଛି ଆଉ।
ହଁ।
ଏଇଠି ବହୁତ ସୁବିଧା ଏମିତି ପିକନିକ୍ କରିବା ପାଇଁ ଆଉ।
ବ୍ୟବସ୍ଥା ଟିକେ କୁହରେ, ପାଣି।
ପାଣିର ବ୍ୟବସ୍ଥା ବି ଏଇଠି ଛୋଟ ଗୋଟେ ପାଇପ୍ ଅଛି, ଏ ଭିତରେ ଆଉ ଗୋଟେ ଦିଟା ପାଇପ୍ ଲାଗିଗଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ବୁଝିପାରିଲେ କି ନାହିଁ? ମାନେ ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ ପ୍ଲେସ୍। ଆକ୍ଚୁଆଲି ଆପଣ ମଜା ନେଇପାରିବେ। ଖାସ କରି ଆମେ ଯୋଉ ଖରା ଦିନେ ଆପଣ ଦେଖିପାରୁଥିବେ, ବର୍ଷା ନାହିଁ, ଛାଇ ନାହିଁ, କିଛି ନାହିଁ, ଫିର ବି ଆମ ମନରେ ଦେଖନ୍ତୁ ଗୋଟେ ଖୁସି, ଗୋଟେ ମୋର ଗୋଟେ ଖୁସି ଆସୁଛି।
Thank you.
କ'ଣ ପାଇଁ? ସାଇଡ୍ର ଭ୍ୟୁ ପଏଣ୍ଟ ଆଉ ଆମେ ଯୋଉ ଲୋକେସନ ରାନ୍ଧା ରାନ୍ଧି କରୁଛୁ ତାର ଭ୍ୟୁ ପଏଣ୍ଟ ଗୋଟେ ଅଲଗା ଗୋଟେ। ଆପଣ ଖରାଦିନେ ଖାସ କରି ଆପଣ ଷ୍ଟ୍ରେସ୍ରେ ଅଛନ୍ତି, ଆପଣ ଷ୍ଟ୍ରେସ୍ ରିଲିଫ୍ ପାଇଁ ଆପଣ ଏ ଜାଗା ମୁଁ ପ୍ରିଫର କରି ଆପଣ ଭିଜିଟ୍ କରନ୍ତୁ। ବି ରିକ୍ୱେଷ୍ଟ।
ଦେଖନ୍ତୁ ଗାଇସ୍, ଆଉ ଯେଉଁଟାକି ଆମ ଭାଇମାନେ କହୁଥିଲେ ଆଉ କହୁଥିଲେ ବି ଆଉ ଏତେ ଅଛନ୍ତି କି ମୋର ବ୍ଲଗ୍ ଭିଡ଼ିଓ ପାଇଁ ଆଉ ତାଙ୍କେ ଦେଖୁଛନ୍ତି ଆଉ ଖୁସି ବି ହେଉଛନ୍ତି ଗାଇସ୍। ଆଉ ମୋ ପାଇଁ ବି ସପୋର୍ଟ କରନ୍ତୁ ଆଉ ଆମ ଭାଇମାନଙ୍କୁ ଯେଉଁଟାକି ଟ୍ରାଭେଲ୍ କରିକି ଆସିଛନ୍ତି ଏଥିପାଇଁ ବି। ଦେଖନ୍ତୁ ଗାଇସ୍, ମୁଁ ଭିଡ଼ିଓ ବନାଉଛି ତାଙ୍କ ପାଇଁ ଆଉ ଚାହୁଁଛନ୍ତି କି ଭିଡ଼ିଓ ବନାଇବା ପାଇଁ, ମୁଁ ତାଙ୍କ ଭିଡ଼ିଓ ବନାଉଛି ଗାଇସ୍। ଦେଖନ୍ତୁ, ଟ୍ରାଏ କରୁଛି।
ହରଭଙ୍ଗୀରେ
ଆଉ ବହୁତ
କରିରି।
ମନେ ପାଇଲା। ଦେଖନ୍ତୁ ଗାଇସ୍, ଆମ ଏଇଠି ଆମର ବଡ଼ ଭାଇମାନେ ଅଛନ୍ତି ଆଉ ବ୍ରହ୍ମପୁର ଆସିଛନ୍ତି। ଏତେ ମୋତେ ସପୋର୍ଟ କରୁଥିଲେ କି ଏ ଜାଗାକୁ ଆସିବା ପାଇଁ ମୁଁ।
ଭାଇର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଅତ୍ୟଧିକ ପରିମାଣରେ ସେୟାର କରନ୍ତୁ।
ଆପଣ ବି ଲୋକେସନ ଆସିକି ଭାଇଙ୍କ ସହିତ ମିଶନ୍ତୁ, ଗୋଟେ ଥର ବହୁତ ମଜା ଲାଗିବ।
ଓକେ, ହାଇ ବ୍ଲଗିଂ ଭାଇ ଆଉ
ନା ମୋବାଇଲ
Thank you, thank you, thank you ଭାଇ। ଆଉ ଥରେ ଟିକେ ମିଶେଇ ଦିଅ ଭାଇ।
ମିଶିବ, ଲାଷ୍ଟ ଲାଇଭ୍ ତାଙ୍କ ଲାଇଭ୍ କରୁଛନ୍ତି, ମିଶେଇ।
Thank you ଭାଇ।
Thank you. ଆଉ ନେକ୍ସଟ ଭିଡ଼ିଓ ଏମିତି ଆଣିବା ଆଉ ମିଶିବା ଗାଇସ୍। ଆଉ ଦେଖନ୍ତୁ ଆମ ରୋଷେଇ ଭାଇ।
ଆପଣ ବି ବ୍ରହ୍ମପୁର ଆସନ୍ତୁ, ସାଇ କମ୍ପ୍ଲେକ୍ସ ଗୋଟେ ଥର ଭିଜିଟ୍ କରନ୍ତୁ। ଆମ ସମସ୍ତ ଭାଇଙ୍କ ମାନଙ୍କ ସହିତ ଆପଣ ମିଶି ପାରିବେ।
ଓକେ।
ମଜା ମାନେ ହରଭଙ୍ଗୀ ଡ୍ୟାମ, ମଜା ମାନେ ହରଭଙ୍ଗୀ ଡ୍ୟାମ, ମଜା।
ମଜା। ଆସନ୍ତୁ ଗାଇସ୍ ସେ ଜାଗାକୁ। ଆଉ ଏତେ ବି ଗାଇସ୍, ନା ନା, ମୁଁ ଏପଟେ ଯାଉନି। ହଉ। ଦେଖନ୍ତୁ ଗାଇସ୍, ଆଉ ଦେଖିପାରୁଥିବେ, ଏନ୍ଜୟ ବି ନେଉଥିଲେ ଆମ ଭାଇମାନେ। ଆଉ ଦେଖନ୍ତୁ, ମୋ ସହିତ ପୁରା ଏତେ ଏନ୍ଜୟ କରୁଥିଲେ ଆମ ଭାଇମାନେ ଆଉ ଭେଟୁଥିଲେ। ଆଉ ଦେଖନ୍ତୁ ଭାଇ, ଲୁଚି ମାନେ ଲୁଚି ପଡ଼ୁଛି ଏ ଜାଗାକୁ। ଓ ଯାଉଛି ଭାଇ ଭାଇ। ଓ ଦେଖନ୍ତୁ ଗାଇସ୍, ଆମର ଭାଇମାନେ କେଉଁଠୁ ଆମ ସହିତ ମିଶିକି ଆଉ ଏତେ ମୋତେ ମଜା କରୁଥିଲେ କି ଆଉ ଏନ୍ଜୟ ବି ହେଉଥିଲା, ତାଙ୍କ ସହିତ ଭିଡ଼ିଓ ବନଉଥିଲେ ଆଉ ସୁଟ୍ ବି କରୁଥିଲେ ଗାଇସ୍। ଆଉ ଆମେ ଏଇ ଜାଗାକୁ ଆସିକି ହରଭଙ୍ଗୀ ଡ୍ୟାମ୍ କେତେ ଲୋକ ସହିତ ମିଶିକି ଆମମାନଙ୍କୁ ଏନ୍ଜୟ କରୁଥିଲୁ। ଦେଖନ୍ତୁ ଗାଇସ୍, ମୁଁ କେତେ ବ୍ଲଗିଂ କରିକି ଆପଣମାନେ ଏନ୍ଜୟ ନିଅନ୍ତୁ, ମୋ ସପୋର୍ଟ କରନ୍ତୁ, ଏମିତି ଆଗକୁ ବଢ଼ିବା ପାଇଁ ମୋ ଡ୍ରିମ୍। ଦେଖନ୍ତୁ ଗାଇସ୍, ହଁ। Let's go guys, ଆମେ ଏବେ ଯାଉଛୁ ବର୍ତ୍ତମାନ ଆମ ଟ୍ରାଭେଲ୍ କରିକି ଆଉ ବହୁତ ଦୂର ଆମ ହାରୁଦିଗିରି। ଏମିତି ହିଁ ଆସନ୍ତୁ, ଥରେ ମଜା ନିଅନ୍ତୁ।